ନମସ୍କାର ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବେ ମିଳିବ ଟଙ୍କା? ଆପଣ ଜାଣିଛନ୍ତି, ଏବେ ସବୁ ବ୍ଲକ ବା ପଞ୍ଚାୟତକୁ ମଧ୍ୟ ଆସିସାରିଛି ଏକ ଡ୍ରାଫ୍ଟ ଲିଷ୍ଟ। ଆଉ ଏ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନେ ମଧ୍ୟ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ହେଲେ କେବେ ସୁଦ୍ଧା ଆସିବ ଟଙ୍କା? ତେବେ ଏବେ PMAY ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଏକ ନୂଆ ସୂଚନା ଜାରି ହେଲା। ତେବେ ସବୁକିଛି ଇନଫର୍ମେସନ୍ ଭିଡ଼ିଓରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଡ୍ରାଫ୍ଟ ଲିଷ୍ଟ ଚେକ୍ କରିସାରିଥିବେ। ଏଥିରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ଆସିବାକୁ ଯାଉଛି ଆବାସ ଯୋଜନା। ତା ଛଡ଼ା ଯେଉଁମାନଙ୍କର ନାମ ନାହିଁ ବା କଟିଯାଇଛି, ସେମାନେ ଆପ୍ଲାଏ କରିଥିଲେ, ସେମାନେ ଚାହିଁଲେ ମଧ୍ୟ ଫର୍ମ ଫିଲ୍ଅପ୍ କରି ନିଜ ବ୍ଲକରେ ଡିପୋଜିଟ୍ କରି ଅଭିଯୋଗ କରିପାରିବେ। ତେବେ ଏଇଭଳି ଫର୍ମ ଡାଉନଲୋଡ଼୍ କରିବେ, ଦେଖନ୍ତୁ। ତେବେ ମିଳୁଥିବା ସୂଚନା ମୁତାବକ ଏ ଜୁଲାଇ ମାସରେ ଫାଇନାଲ୍ ଲିଷ୍ଟ ଆସିବାକୁ ଯାଉଛି। ୱେବସାଇଟ୍ ଯୋଗେ ପବ୍ଲିଶ ହେବ। ସେଥିରେ ଯାହାର ନାମ ଥିବ, ସେମାନଙ୍କୁ ଟଙ୍କା ମିଳିବ ଆଉ ସେମାନେ ନୂତନ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରିବେ। ଆଉ ଏହା ବି ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗ୍ରାମୀଣ କ୍ଷେତ୍ରରେ 1,20,000 ଟଙ୍କା, ସହରୀ କ୍ଷେତ୍ରରେ 1,40,000 ଟଙ୍କା ସରକାର ବଣ୍ଟନ କରିଥାନ୍ତି। ଯେଉଁଥିରେ ଆପଣ 3 ମାସ, 6 ମାସ, ଏକ ବର୍ଷ ଭିତରେ ଘର କମ୍ପ୍ଲିଟ୍ କରିଥିଲେ ଆପଣଙ୍କୁ ସର୍ବାଧିକ 20,000 ଟଙ୍କା ସବସିଡ଼ି ଦିଆଯାଇଥାଏ। ତେବେ ଆଉ ଥରେ କହି ରଖୁଛି, ନିଜ ପଞ୍ଚାୟତକୁ ଯାଇ ଲିଷ୍ଟ ଚେକ୍ କରନ୍ତୁ, ଦେଖନ୍ତୁ ଯାଇକି। ଯେଉଁମାନଙ୍କର ନାମ କଟିଯାଇଛି, ତ ସେମାନେ ଏକ ଅଭିଯୋଗ ଫର୍ମ ଫିଲ୍ଅପ୍ କରିବେ ଏବଂ ବ୍ଲକରେ ଦେବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଏଇ ଥିଲା କିଛି ଇନଫର୍ମେସନ୍। ଏମିତି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ମତାମତ କ'ଣ ରହିଛି, ତା ନିହାତି କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।